ହାଏ ସାଙ୍ଗମାନେ, ପୁଣି ଏକ ମିନି ରେସିପି ବ୍ଲଗରେ ସ୍ୱାଗତ। ଆଉ ଆଜିର ଦିନଟି ଦେଖିପାରୁଥିବେ, ପୁରା ମେଘୁଆ କରିଛି। ଆଉ ଆଜି ମେଘୁଆ ପାଗରେ କିଛି ରୋଷେଇ କିନା ଖାଇବା। ଆଉ ଏପଟେ ଆମ ବିଲେଇ ବି ତାର ବାସନ ସଫା କରୁଥାଏ। ତାପରେ ମୁଁ ଡୁଡୁକା ଆଉ ସାରୁପତ୍ରକୁ କଟାକଟି କରିଦେଲି। ଆଉ ଏପଟେ ଦେଖିପାରୁଥିବେ, କାଲିର ମାଂସକୁ ବାବା ଗରମ କରୁଥାଏ ଖାଇବା ପାଇଁ। ବର୍ତ୍ତମାନ ଆମର ଶାଗ ଗୁଡ଼ିକୁ କଟାକଟି ସରିଯାଇଛି। ତାପରେ ସବୁତକ ଶାଗ ବାଲ୍ଟିରେ ଢାଳି ଦେଇକି ଭଲ ଭାବରେ ଧୁଆଧୁଇ କରିଦେଲି। ତାପରେ ପିଆଜ ଆଉ ଲଙ୍କା କଟାକଟି କରିଦେଇ କଢ଼େଇଟିକୁ ଚୁଲି ଉପରେ ବସେଇଦେଲି। ଗରମ ହୋଇଥିବା କଢ଼େଇରେ କିଛି ତେଲ ଆଉ କଟା ହେଇଥିବା ଲଙ୍କା, ପିଆଜ ସବୁତକ ପକାଇ ଦେଇ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଧୁଆ ହେଇଥିବା ଶାଗକୁ କଢ଼େଇରେ ପକାଇ ଦେଇ ଶାଗ ଗୁଡ଼ିକୁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇ ଥାଳିଟିକୁ ଢାଙ୍କି ଦେଲି। ତାପରେ କିଛି ସମୟ ଅପେକ୍ଷା କରି ସାରିଲା ପରେ ଥାଳିଟିକୁ ଖୋଲି ଦେଇ ପୁଣି ଥରେ ଭଲ ଭାବରେ ଘଣ୍ଟା ଘୁଣ୍ଟି କରିଦେଲି। ଆଉ ଇଏ ଦେଖିପାରୁଥିବେ, ଶାଗରୁ କେତେ ପାଣି ବାହାରି ଯାଉଛି। ତାପରେ ମୁଁ ଥାଳିଟିକୁ ଢାଙ୍କି ଦେଇ ପୁଣି ଥରେ କିଛି ସମୟ ଅପେକ୍ଷା କଲି। କିଛି ସମୟ ଅପେକ୍ଷା କରି ସାରିଲା ପରେ ଆମ ଶାଗ ହେଇଯାଇଛି ରେଡ଼ି। ବର୍ତ୍ତମାନ ଆମେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆରେ ବାহ, ପଖାଳ ଭାତ ସହିତ ତ କେତେ ବଢ଼ିଆ ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଏଇ ଛୋଟିଆ ଚ୍ୟାନେଲଟିକୁ